ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ବିଶ୍ୱ ପିତୃ ଦିବସ ଉପଲକ୍ଷେ ମୋର କବିତା ବାପା। ବାପା, ତୁମେ ଅଭିନବ ପ୍ରେରଣାର ଉତ୍ସ, ସନ୍ତାନ ପାଇଁ ତୁମେ ସାଜ ଦେବଦୂତ। ନୀରବରେ କରିଚାଲ ତୁମ ପ୍ରତି କର୍ମ, ସନ୍ତାନର ପୂର୍ଣ୍ଣ କର ସବୁ ମନସ୍କାମ। ସହିଯାଅ ସବୁ କଷ୍ଟ, ସବୁ ଯେ ଯନ୍ତ୍ରଣା, ଦେବା ପାଇଁ ସନ୍ତାନକୁ ଜୀବନ ମନ୍ତ୍ରଣା। କର୍ମବୀର, କର୍ତ୍ତବ୍ୟରେ ତୁମେ ପାରଙ୍ଗମ, ଅମୃତର ଅନୁଭବ ତୁମ ସ୍ନେହ ପ୍ରେମ। ବୁଝିନିଅ ସବୁ ଭାବ ଯାହା ବି ଅବ୍ୟକ୍ତ, ପାଦେ ତୁମ ସାରା ବିଶ୍ୱ କରେ ମଥାନତ। ସନ୍ତାନର ସୁଖ ପାଇଁ ଜାଳି ନିଜ ସ୍ୱପ୍ନ, ବିଭୁ ପାଦେ ଅନୁବ୍ରତେ କର ଅନୁଷ୍ଠାନ। ବରଗଛ ଭଳି ସର୍ବେ ଦିଅ ହେ ଆଶ୍ରୟ, ଜନ୍ମଦାତା ତୁମେ ସାରା ବିଶ୍ୱେ ପୂଜନୀୟ। ତୁମେ ପିତା, ତୁମେ ଗୁରୁ, ତୁମ ପାଦେ ଭକ୍ତି, ପଦପ୍ରାନ୍ତେ ତୁମ ଜୀବ ନରଶ୍ରେଷ୍ଠ ଗତି। ତୁମେ ପିତା, ତୁମେ ଗୁରୁ, ତୁମ ପାଦେ ଭକ୍ତି, ପଦପ୍ରାନ୍ତେ ତୁମ ଜୀବ ନରଶ୍ରେଷ୍ଠ ଗତି। ପଦପ୍ରାନ୍ତେ ତୁମ ଜୀବନର ଶ୍ରେଷ୍ଠ ଗତି। ଧନ୍ୟବାଦ।